ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଓଡ଼ିଶା Police Junior Clerk apply online ବିଷୟରେ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ କେମିତି ଆପ୍ଲାଏ ଅନଲାଇନ୍ ହୁଏ। ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ଓଡ଼ିଶା ପୋଲିସ gov.in ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଲି। ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାହେଲେ ପ୍ରଥମେ ଯେଉଁ ଲିଙ୍କଟା ଆସିବ, ତା ଉପରେ କ୍ଲିକ୍ କରିବେ ବା ଓଡ଼ିଶା ପୋଲିସ ଉପରେ କ୍ଲିକ୍ କରିବେ। ପ୍ରଥମ ପେଜଟି ଓପନ୍ ହେଇଗଲା। ଦେଖନ୍ତୁ, ଓଡ଼ିଶା ପୋଲିସରେ ଦୁଇ ପ୍ରକାର ପୋଷ୍ଟ ବାହାରିଛି। ଏକ ନମ୍ବର ହେଉଛି Recruitment for Junior Clerk in DPU। ସେକେଣ୍ଡଟା ଦେଖନ୍ତୁ, Recruitment for Special Constable in Battalion। ଆମେ ଦେଖନ୍ତୁ ପକେଇବା Recruitment for Junior Clerk। Click here ଉପରେ କ୍ଲିକ୍ କରିବା। Important links: register for Odisha Junior Clerk DPU in Odisha Police, ତାରି ଉପରେ କ୍ଲିକ୍ କରିବା। ତାପରେ ତଳକୁ କିଛି ଦେଖିବା। ଦେଖନ୍ତୁ, ଦୁଇଟା ଅପସନ୍ ଦେଖେଇଲା, ନ୍ୟୁ ରେଜିଷ୍ଟ୍ରେସନ୍, ସାଇନ୍ ଇନ୍। ଆପଣଙ୍କ ଯଦି ID password ଥିବ, ଆପଣ ସାଇନ୍ ଇନ୍ କରିଦେବେ। ଯଦି ID password ନଥିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଦେଖାଇ ଦେଉଛି। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଉପରକୁ ଟିକେ ଟେକିବେ। ଟେକିଲା ପରେ ଯେଉଁ ବକ୍ସ ଉପରେ ଠିକ୍ ଚିହ୍ନ ଦେବେ। ତାପରେ ଦେଖନ୍ତୁ, ଲେଖା ହେଲା "କ୍ଲିକ୍ here two proceed", ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଲା "All fields marked with are mandatory", ଚିହ୍ନଟି ସମ୍ପୂର୍ଣ୍ଣ କ୍ଷେତ୍ରରେ ବାଧ୍ୟତାମୂଳକ। ପ୍ରଥମ ଅପସନ୍କୁ ପଳେଇ ଆସି ଆଗେ ମୋବାଇଲ ନମ୍ବର ଦେବା। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଉଛି। କନଫର୍ମ ମୋବାଇଲ ନମ୍ବର, ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ଆଉ ଥରେ କନଫର୍ମ କରିବା ପାଇଁ ସେଇ ମୋବାଇଲ ନମ୍ବରଟା ଦେବେ। ତାପରେ ଦେଖନ୍ତୁ, ଇମେଲ୍ ID ଦେବେ। ଦେଖନ୍ତୁ, ମୁଁ ଇମେଲ୍ ID ଦେଇଦେଉଛି। ଦେଖନ୍ତୁ, ମୁଁ ଇମେଲ୍ ID ଦେଇଦେଲି। କନଫର୍ମ ଇମେଲ୍ ID, ମୁଁ ଯେଉଁ ଇମେଲ୍ ID ଦେଇଥିଲି, ପୁଣି ପୁନଶ୍ଚ ସେଇ ଇମେଲ୍ ID ଆପଣ ଲେଖିଦିଅନ୍ତୁ। ଦେଖନ୍ତୁ, ତାପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଖନ୍ତୁ, ମୁଁ ଦେଉଛି। ଆଧାର କାର୍ଡ଼ ଦେଇସାରିଲା ପରେ ଆଧାର କାର୍ଡ଼ ନମ୍ବର ନିଶ୍ଚିତ କରନ୍ତୁ ବା ପୁନର୍ବାର ଆଉ ଥରେ ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ପାସୱାର୍ଡ଼ ଦେବା। ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ତା 8 କ୍ୟାରେକ୍ଟର ହେଇଥିବ, ଗୋଟେ ସିମ୍ବଲ ଥିବ, କିଛି ଅକ୍ଷର, କିଛି କ୍ୟାରେକ୍ଟର ଥିବ, କିଛି ସ୍ମଲ୍ ଅକ୍ଷର ଥିବ। ଦେଖନ୍ତୁ, ମୁଁ ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯେଉଁ ପାସୱାର୍ଡ଼ଟା ଦେଲେ, କନଫର୍ମ ପାସୱାର୍ଡ଼ ଉପରେ ସେଇ ପାସୱାର୍ଡ଼ଟା ଦିଅନ୍ତୁ। ଏଣ୍ଟର କ୍ୟାପଚା, ଆପଣ କ୍ୟାପଚାଟା ଭଲ ଭାବରେ ପଢ଼ିକି ଲେଖିଦିଅନ୍ତୁ। ଦେଖନ୍ତୁ, କ୍ୟାପଚାଟା ଲେଖି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ନୂଆ ପେଜ୍ ଅଛି ଓପନ୍ ହେଇଗଲା। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତାହେଲେ ପାଖକୁ ଗୋଟେ OTP ଯିବ ଏବଂ ଯେଉଁ ମେଲ୍ ID ଦେଇଥିବେ, ତା ପାଖକୁ ଗୋଟେ OTP ଯିବ। ଦେଖନ୍ତୁ, ଆମେ OTP ଲେଖିଦେଲେ। OTP ଲେଖି ସାରିଲା ପରେ ଭେରିଫାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା, ଭେରିଫାଇ କରିବା। ଭେରିଫାଇ ମୋବାଇଲ ନମ୍ବର ସକ୍ସେସଫୁଲି ହେଇଗଲା। ଏବେ ମେଲ୍କୁ OTP ଯାଇଥିବ, ଆପଣ ମେଲ୍ରେ OTP ଆଣିକି ଦିଅନ୍ତୁ। ମେଲ୍ OTP ଆଣିକି ଦେଇଦେଲି। ଭେରିଫାଇ ଇମେଲ୍ ID ଉପରେ କ୍ଲିକ୍ କରିବା। ଇମେଲ୍ ID verify ହୋଇଗଲା। ତାହେଲେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଉପରକୁ ଟେକିଦେବା। ଉପରକୁ ଟେକିଦେଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଏଠି ଆପ୍ଲିକେସନ୍ ନମ୍ବର ଦେଖେଇଦେଲା। ଏଇଟା ଆମେ ସ୍କ୍ରିନସଟ୍ ମାରିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମେ ପର୍ସନାଲ୍ ଡିଟେଲ୍ସ ଦେବା। ଆପଣ ଜୁନିୟର କ୍ଲର୍କ ଆପ୍ଲାଏ କରିଛନ୍ତି ବୋଲି ଏଠି ଜୁନିୟର କ୍ଲର୍କ ଆପଣ ସିଲେକ୍ଟ ହୋଇଯାଇଛି। ତାପରେ ଦେଖନ୍ତୁ, ଲେଖିଲା "Candidates full name as per 10th board certificate"। ଦେଖନ୍ତୁ, ଆପଣଙ୍କର 10th certificate ଯେଉଁ ନାମ ଅଛି, ଭଲ ଭାବରେ ସେଇ ନାମ ଦେଇଦେବା।
ଦେଖନ୍ତୁ, ମୁଁ ଦେଉଛି। ଦେଖନ୍ତୁ, ମୁଁ ନାମଟି ଦେଇଦେଲି ସିପୁନ ସାହୁ। ଦେଖନ୍ତୁ, ତାଙ୍କର ମୁଁ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛି, ତାଙ୍କର ମିଡ଼ିଲ୍ ନେମ୍ ନାହିଁ ବୋଲି ମୁଁ ବ୍ଲାଙ୍କ ଛାଡ଼ିଦେଲି। ଦେଖନ୍ତୁ, ଫାଦର ନେମ୍, ଆପଣ ଫାଦର ନେମ୍ ବି ଦେଇପାରିବେ। ଫାଦର ଫାଷ୍ଟ ନେମ୍ ଦେବେ, ଫାଦର୍ସ ମିଡ଼ିଲ୍ ନେମ୍ ଦେବେ, ଫାଦର୍ସ ନେମ୍ ଦେବେ। ଆପଣଙ୍କ ଯଦି ମିଡ଼ିଲ୍ ନେମ୍ ନଥିବ ବି ବ୍ଲାଙ୍କ ଛାଡ଼ିଦେବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଫାଦର ନେମ୍ ଲେଖିଦେଲି। ଆଇଲା mother's name, mother's first name, mother's middle name, mother's name. ଆପଣଙ୍କ ଯଦି ମିଡ଼ିଲ୍ ନେମ୍ ନଥିବ, ବ୍ଲାଙ୍କ ଛାଡ଼ିଦେବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ମଦର୍ସ ନେମ୍ ଲେଖିଦେଲି। ତାପରେ ଆଇଲା କ୍ୟାଟାଗୋରୀ ବା ବର୍ଗ। ଆପଣ କେଉଁ ଜାତିର ହୋଇଥିବେ, ତା ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଚାରି ପ୍ରକାର ଜାତି ଅଛି: UR, SEBC, SC, SC। ମୁଁ ଯେଉଁ ବ୍ୟକ୍ତି ଆପ୍ଲାଏ କରୁଛି, ସିଏ SEBC। ଦେଖନ୍ତୁ, ମୁଁ ଆପ୍ଲାଏ କଲି, ଦେଖାଇ ଦେଉଛି। ତାପରେ ହେଲା, do you belong to any special category? ଆପଣଙ୍କର ଯଦି କିଛି ସ୍ପେସିଆଲି କ୍ୟାଟାଗୋରୀ ଥିବ, ୟେସ୍ କରିବେ, ନଥିବ ଯଦି ନୋ କରିବେ। ଦେଖନ୍ତୁ, ମୁଁ ଯେଉଁ ବ୍ୟକ୍ତି ଆପ୍ଲାଏ କଲି, ତାଙ୍କର ସ୍ପେସିଆଲି କ୍ୟାଟାଗୋରୀ ଅଛି ବୋଲି ମୁଁ ୟେସ୍ କରୁଛି। ସିଲେକ୍ଟ ସ୍ପେଶିଆଲ କ୍ୟାଟାଗୋରୀ, ସେ ବ୍ୟକ୍ତିଟା କେଉଁ କ୍ୟାଟାଗୋରୀରେ ଅଛନ୍ତି, ତାହା ବି ମଧ୍ୟ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ସିଲେକ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସିଲେକ୍ଟ ସ୍ପେଶିଆଲ କ୍ୟାଟାଗୋରୀ ଉପରେ ମୁଁ ଚୟନ କରିକି ଦେଖାଇଦେଲି। ସେ ଲୋକଟି ଲୋକମୋଟର ଡିଜାବିଲିଟି ଅଛନ୍ତି, ମୁଁ ଚୟନ କରିକି ଲୋକମୋଟର ଡିଜାବିଲିଟି ଦେଖାଇଦେଲି। ଦେଖନ୍ତୁ, ଆମେ ଜେଣ୍ଡର ବା ଲିଙ୍ଗ ସିଲେକ୍ଟ କରିବା, ମେଲ୍। ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ସିଲେକ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଜନ୍ମ ତାରିଖ ସିଲେକ୍ଟ କରିଦେଲି। ମ୍ୟାରେଜର ଷ୍ଟାଟସ୍ ବା ବିବାହିତ ସ୍ଥିତି, ଆପଣ ମ୍ୟାରେଜ୍ କରିଛନ୍ତି କି ଅନମ୍ୟାରେଜ୍ କରିଛନ୍ତି, ତାହା ବି ମଧ୍ୟ ସିଲେକ୍ଟ କରିଦେବା। Are you presently in government service? ଆପଣ ବର୍ତ୍ତମାନ ସରକାରୀ ସେବାରେ ଅଛନ୍ତି କି? ଯଦି ଅଛନ୍ତି, ୟେସ୍ କରିବେ, ଯଦି ନାହାନ୍ତି, ନୋ କରିବେ। ଦେଖନ୍ତୁ, ମୁଁ ନୋ କରୁଛି। Are you able to, ଆପଣ ସକ୍ଷମ କି କଣ ଓଡ଼ିଆ, ରେଡ୍ ଓଡ଼ିଆ, ୱାର୍ଡ ଓଡ଼ିଆ, ମାନେ କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ ଓଡ଼ିଆ, ସବୁ ତିନିଟା ମୋତେ ଠିକ୍ ଚିହ୍ନ ମାରିଦେବେ। Select from the follow Odia language eligibility status applicant. ଦେଖନ୍ତୁ, ନିମ୍ନଲିଖିତ ଓଡ଼ିଆ ଭାଷା ଯୋଗ୍ୟତା ମାନଙ୍କୁ ଚୟନ କରନ୍ତୁ। ଆପଣ କେତେ ବାଟ ପର୍ଯ୍ୟନ୍ତ ଓଡ଼ିଆ ପାଠ ପଢ଼ିଛନ୍ତି? ଦେଖନ୍ତୁ, ମୁଁ ଚୟନ କରିକି ଦେଖାଇ ଦେଉଛି। ନ୍ୟାସନାଲିଟି ବା ଜାତୀୟତା ଆପଣଙ୍କର ଇଣ୍ଡିଆ ଅଟୋମେଟିକ୍ ଚୁଜ୍ ହୋଇଯିବ। ଦେଖନ୍ତୁ, ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ ମୁଁ ଚୁଜ୍ କଲି। ଦେଖନ୍ତୁ, Emergency contact person mobile number, ଜରୁରୀକାଳୀନ ଯୋଗାଯୋଗ ବ୍ୟକ୍ତିଙ୍କ ମୋବାଇଲ ନମ୍ବର। ଆପଣ ଯେଉଁ ବ୍ୟକ୍ତି ନାଁଟି ଚୟନ କରିଥିବେ, ତାଙ୍କର ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଇକି ଦେଖାଉଛି। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଚୟନ କରିଦେଲି। ଜରୁରୀକାଳୀନ ଯୋଗାଯୋଗ ବ୍ୟକ୍ତିଙ୍କ ଠିକଣା, ତାଙ୍କ ଠିକଣା ଦେଲେ ବି ହେବ, ନଦେଲେ ବି ମେଣ୍ଡାଟୋରି ନାହିଁ। ପରମାନେଣ୍ଟ ଆଡ୍ରେସ୍ ବା ସ୍ଥାୟୀ ଆଡ୍ରେସ୍, ଆପଣ ଏଠି ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଆଡ୍ରେସ୍ ଡିଟେଲ୍ସ, ଲୋକାଲିଟି, ସିଟି ବା town, village, country, state, district, police station, post office, pincode. ଏତିକି। ଦେଖନ୍ତୁ, ମୁଁ ଭଲିକି ଆପଣଙ୍କୁ ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ବା ଠିକଣା ବିବରଣୀ ଏ ଦେଇକି ଆପଣ ଗାଁ ନାଁ ଲେଖିବେ। ଲୋକାଲିଟି, ଆପଣ ଯଦି ଲୋକାଲିଟି ଜାଣିଥିବେ ଦେବେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ। ସିଟି, ଟାଉନ୍, ଭିଲେଜ୍, ଆପଣଙ୍କ ଗାଁ ନାଁଟି ଲେଖିଦେବେ। ଦେଶ ବା କଣ୍ଟ୍ରି ଇଣ୍ଡିଆନ୍ ସିଲେକ୍ଟ କରିବେ। ଷ୍ଟେଟ୍ ବା UT, ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ, ଆପଣଙ୍କ ଷ୍ଟେଟ୍ କେଉଁଟା ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ ବା ଜିଲ୍ଲା, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସିଲେକ୍ଟ କରିବେ।
ଆପଣ ଥାନା ଏଇଠି ଲେଖିଦେବେ, ପୋଷ୍ଟ ଅଫିସ୍ ଲେଖିଦେବେ, ପିନକୋଡ଼୍ ଲେଖିଦେବେ। ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ବା ଆଜିକାଲି ଠିକଣା ସେମ୍ ଥିବ, ଏଠି ଚେକ୍ ବକ୍ସ ଉପରେ ଠିକ୍ ଚିହ୍ନ ମାରିଦେବେ। ମାରିଦେଲା ପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆଉ ଥରେ ଶୋ କରିଯିବ। ଆପଣ ଦେଖନ୍ତୁ, ସିକ୍ୟୁରିଟି କ୍ୱେଶ୍ଚନ୍। ମନେକର ସପୋଜ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ଆପଣ ଏଇ କ୍ୱେଶ୍ଚନ୍ ସହିତ ଆନ୍ସର୍ ଦେଇକି ଲଗ୍ଇନ୍ କରିପାରିବେ। ଆପଣଙ୍କୁ ଦେଖନ୍ତୁ, ସିକ୍ୟୁରିଟି କ୍ୱେଶ୍ଚନ୍ ବା ସିକ୍ୟୁରିଟି ଆନ୍ସର୍ ଦେଇକି ମୁଁ ଦେଖାଇ ଦେଉଛି। ସିକ୍ୟୁରିଟି କ୍ୱେଶ୍ଚନ୍ ଉପରେ ମୁଁ ଚୁଜ୍ କଲି, "What is the name of your first school name?" Answer ଦେଇଦେଉଛି। ଦେଖନ୍ତୁ, ମୁଁ ଆନ୍ସର୍ ଦେଇଦେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କଲି, ରିଭ୍ୟୁ ହେଇଗଲା। ଟିକେ ଉପରକୁ ଉପରକୁ ଟାଣିବେ। ଟାଣିକି ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଭୁଲ ଦେଇଥିବେ, ଏଡ଼ିଟ୍ ଉପରେ କ୍ଲିକ୍ କଲି ଏଡ଼ିଟ୍ କରିପାରିବେ, ନହେଲେ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ସବୁ ଡକୁମେଣ୍ଟ ଠିକ୍ ଅଛି। ମୁଁ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କଲି। ଆମର ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଉପରେ ସବୁଜିଆ ଚିହ୍ନ ହୋଇଗଲା। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଭରିଦେବା। ଗାର୍ଡ଼ିଆନ୍ସ ନେମ୍ ଲେଖିବେ। ଏଠି ମେଣ୍ଡାଟୋରି ନାହିଁ ଗାର୍ଡ଼ିଆନ୍ସ ନେମ୍ ଲେଖିବା ପାଇଁ। ଦେଖନ୍ତୁ, ମୁଁ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଗାର୍ଡ଼ିଆନ୍ସ ନେମ୍ ଲେଖିଦେଲି। Detail of 10th question qualification। ଦେଖନ୍ତୁ, ଆମ ଦଶମର ବିବରଣୀ କ'ଣ ପଢ଼ିଛନ୍ତି ଦେଇଦେବା। Qualification name, 10th, name of board। ଆପଣଙ୍କ ଯେଉଁ ବୋର୍ଡ଼ରେ ପାସ୍ ଆଉଟ୍ ହେଇଥିବେ, ସେଇଠି ସାର୍ଟିଫିକେଟ୍ ଦେଖି ଲେଖିଦେବେ। ନେମ୍ ଅଫ୍ the institute, ଆପଣ ଯେଉଁ ସ୍କୁଲରେ ପାସ୍ ଆଉଟ୍ ହୋଇଥିବେ, ସେଇ ସ୍କୁଲ ନେମ୍ ଲେଖିଦେବେ। ନେମ୍ ଅଫ୍ ପାସିଂ ମନ୍ଥ, ଆପଣ କେଉଁ ବର୍ଷ କେଉଁ ମାସରେ ପାସ୍ ଆଉଟ୍ ହୋଇଥିଲେ, ସେଇ ମାସ ଲେଖିଦେବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହୋଇଥିବେ, ସେଇ ବର୍ଷ ଲେଖିଦେବେ। Have you pass +2 examination of its equalification? ଆପଣ ଯଦି +2 ପାସ୍ ହୋଇଛନ୍ତି, ୟେସ୍ କରିବେ। ଯଦି ହୋଇନାହାନ୍ତି, ନୋ କରିବେ। ଦେଖନ୍ତୁ, ମୁଁ ୟେସ୍ କଲି। ୟେସ୍ କଲିକି ଆମର +2 ସାର୍ଟିଫିକେଟ୍ ବିବରଣୀ ଦେଇଦେବା। ନେମ୍ ଅଫ୍ the board, ଆପଣ କେଉଁ କଲେଜର ପାସ୍ ଆଉଟ୍ ହୋଇଥିଲେ, ସେଇ କଲେଜ ନାଁ ଦେବେ। ନେମ୍ ଅଫ୍ the institute, ଆପଣ କଲେଜ ନାମ ଦେବେ। ନେମ୍ ଅଫ୍ the passing, ଆପଣ କେଉଁ ମନ୍ଥରେ ପାସ୍ ହୋଇଥିଲେ, ସେଇ ମନ୍ଥ ଦେବେ। ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହୋଇଥିଲେ, ସେଇ ବର୍ଷ ଦେବେ। ଦେଖନ୍ତୁ, ମୁଁ ଦେଇକି ଦେଖାଇ ଦେଉଛି। ନେମ୍ ଅଫ୍ the board, ଦେଖନ୍ତୁ, ମୁଁ ଚୟନ କରିଦେଲି। ତାପରେ ଆସିଲା ନେମ୍ ଅଫ୍ the institute. ଦେଖନ୍ତୁ, ମୁଁ ଲେଖିକି ଦେଖାଇ ଦେଉଛି ଇନଷ୍ଟିଚ୍ୟୁଟ୍ ନାମ। ଦେଖନ୍ତୁ, ମୁଁ ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଲେଖିଦେଲି। Name of passing, month of passing, ଦେଖନ୍ତୁ, ମୁଁ କେଉଁ ମାସ ପାସ୍ ଆଉଟ୍ ହୋଇଛି ଦେଖିକି ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଥ ଅଫ୍ ପାସିଂ ଲେଖିଦେଲି। ଇୟର୍ ଅଫ୍ ପାସିଂ, ଦେଖନ୍ତୁ, ମୁଁ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଇୟର୍ ଅଫ୍ ପାସିଂ ଲେଖିଦେଲି। ଚଏସ୍ ଅଫ୍ ଏକ୍ଜାମ୍ ସେଣ୍ଟର ବା ପରୀକ୍ଷା କେନ୍ଦ୍ର ପସନ୍ଦ, ଆପଣ ଯେଉଁ ସେଣ୍ଟର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଇ ସେଣ୍ଟର ଚୁଜ୍ କରିବେ। ଆପଣଙ୍କର ତିନୋଟି ଷ୍ଟେପ୍ ଅଛି। ଦେଖନ୍ତୁ, ମୁଁ ତିନୋଟି ଯାକ ଦେଇକି ଦେଖାଇ ଦେଉଛି। ପ୍ରଥମେ ଦେଲି ଭଦ୍ରକ, ସେକେଣ୍ଡ ଦେଲି ବାଲେଶ୍ୱର, ଥାର୍ଡ଼ ଦେଲି କଟକ। କ୍ରିମିନାଲ ପ୍ରୋସିଡ଼ିଂ ବା ଅପରାଧୀ ପ୍ରକ୍ରିୟା, ଆପଣ ନାଁରେ ଯଦି କିଛି ଅପରାଧୀ ଅଛି, ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପଢ଼ିକି ଶୁଣାଇ ଦେଉଛି। ଆପଣଙ୍କ ବିରୁଦ୍ଧରେ କୌଣସି ମାମଲା ଦାଖଲ କିମ୍ବା ପଞ୍ଜୀକୃତ ଅଛି କି? ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ନୋ କଲି। ଆପଣଙ୍କ ବିରୁଦ୍ଧରେ ଆଇନ ଅଦାଲତ ବିଚାରାଧୀନ ଅଛି କି? ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ନୋ କରିକି ଦେଖାଇଦେଲି।
ଆପଣ ବିରୁଦ୍ଧରେ କୌଣସି ଅଭିଯୋଗ ଫର୍ଦ୍ଦ ଦାଖଲ ଅଛି କି? ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ନୋ କରିକି ଦେଖାଇଦେଲି। କୌଣସି ଅପରାଧୀ ପାଇଁ ଆପଣ ଦୋଷୀ ସାବ୍ୟସ୍ତ ହୋଇଥିଲେ କି? ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ନୋ କରିକି ଦେଖାଇଦେଲି। ଆପଣଙ୍କ ଆଡିସନାଲ୍ ଇନଫର୍ମେସନ୍ ବା ଅତିରିକ୍ତ ସୂଚନା। Have you skilled in basic computer skill? Computer କୌଣସି ତୁମର ଜ୍ଞାନ ଅଛି କି? ଯଦି ଅଛି, ଆପଣ ୟେସ୍ ବା ନୋ କରିବେ। ଦେଖନ୍ତୁ, ମୁଁ ୟେସ୍ କଲି। ଏଟା ଆପଣଙ୍କର ମେଣ୍ଡାଟୋରି ଅଛି। ଆପଣ ଯାହା ବି ହେଲେ ୟେସ୍ ବା ନୋ କରିବେ। ଆପଣ ଏଠି ବକ୍ସ ଉପରେ ଠିକ୍ ଚିହ୍ନ ମାରିବେ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ୟା ଭିତରେ ଯେକୌଣସି ଭୁଲ ଅପସନ୍ ଥିବ, ଏଡ଼ିଟ୍ ମାରିପାରିବେ, ନ ନାହିଁ ଆପଣ ପୁରା ଫୁଲ୍ ଡିଟେଲ୍ସ ସମ୍ପୂର୍ଣ୍ଣ ଆଉ ଥରେ ପଢ଼ିକି କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ମୁଁ ଯେଉଁ ବ୍ୟକ୍ତିରେ ଆପ୍ଲାଏ କଲି, ତାଙ୍କର ପୁରା ଠିକ୍ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସ। ମୁଁ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ ମାରିଲି। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ସବୁଜା ଚିହ୍ନ ହୋଇଗଲା। ଡକୁମେଣ୍ଟ ଟୁ ବି ଅପଲୋଡ଼, ଆମର ଡକୁମେଣ୍ଟ ଅପଲୋଡ଼ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, photo, signature, thumb, document format JPG ବା JPEG only. ଫଟୋର size 50 KB to 500 KB। Signature length thumb size 20 KB to 200 KB। Document size 50 KB to 500 KB। ଦେଖନ୍ତୁ, ଆମ ଡକୁମେଣ୍ଟ ଲାଗିବ passport size photo, signature, thumb ବା ବୁଢ଼ା ଆଙ୍ଗୁଳି ଚିହ୍ନ, ଓଡ଼ିଆ ଭାଷାରେ ଯୋଗ୍ୟତା ବା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ବା ଆପଣଙ୍କର କୌଣସି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ ତା ସାର୍ଟିଫିକେଟ୍ ବି ଦେଇପାରିବେ। ଦଶମ ବୋର୍ଡ଼ ପ୍ରମାଣପତ୍ର, ଦଶମ ଶ୍ରେଣୀ ସାର୍ଟିଫିକେଟ୍, ଦ୍ୱାଦଶ ପ୍ରମାଣପତ୍ର ବା 12th standard certificate. ଆପଣ କାଷ୍ଟ ଯଦି ବିଲଙ୍ଗ କରୁଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି କାଷ୍ଟ ବିଲଙ୍ଗ ନ କରୁଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବେନି। ଦେଖନ୍ତୁ, ଆଧାର କାର୍ଡ଼, PWD certificate. ମୁଁ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କଲୁଟି, ତାଙ୍କର PWD choose କରିଥିଲି ବୋଲି PWD certificate ଦେଲି। ଆପଣ ଯଦି ଚୁଜ୍ କରିଥିବେ, ସାର୍ଟିଫିକେଟ୍ ଦେବେ, ନହେଲେ ନାହିଁ ଦେବେନି। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଦେଖନ୍ତୁ, ମୁଁ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଡକୁମେଣ୍ଟ ସାଇଜ୍ ଆପଣଙ୍କୁ ମୁଁ କହିଦେଲି, ସେଇ ଅନୁଯାୟୀ ଆପଣ ଡକୁମେଣ୍ଟ ରେଡ଼ି କରିକି ସବମିଟ୍ କରନ୍ତୁ। ଦେଖନ୍ତୁ, ମୁଁ ପାସପୋର୍ଟ ସାଇଜ୍ ଅପଲୋଡ଼ କରିଦେଲି। ତାପରେ ସିଗ୍ନେଚର୍ ଅପଲୋଡ଼ କରିବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ସିଗ୍ନେଚର୍ ବି ଅପଲୋଡ଼ କରିଦେଲି। ତାପରେ ଥମ୍ବ ବା ବୁଢ଼ା ଆଙ୍ଗୁଳି ଚିହ୍ନ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ବୁଢ଼ା ଆଙ୍ଗୁଳି ଚିହ୍ନ ବା ଥମ୍ବ ଅପଲୋଡ଼ କରିଦେଲି। ଅପଲୋଡ଼ ସକ୍ସେସଫୁଲି ହୋଇଗଲା। ଓଡ଼ିଆ ଭାଷା ଯୋଗ୍ୟତା ବା ଓଡ଼ିଆ ଲାଙ୍ଗୁଏଜ୍ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଓଡ଼ିଆ ଭାଷା ଯୋଗ୍ୟତା ବା ଓଡ଼ିଆ ଲାଙ୍ଗୁଏଜ୍ ଅପଲୋଡ଼ ସକ୍ସେସଫୁଲି ହୋଇଗଲା। ଦଶମ ବୋର୍ଡ଼ ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଦଶମ ବୋର୍ଡ଼ ପ୍ରମାଣପତ୍ର ସକ୍ସେସଫୁଲି ଅପଲୋଡ଼ କରିଦେଲି। ଦ୍ୱାଦଶ ପତ୍ର ବା 12th standard certificate upload କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, 12th standard certificate ବା ଦ୍ୱାଦଶ ପ୍ରମାଣପତ୍ର ଅପଲୋଡ଼ ସକ୍ସେସଫୁଲି ହୋଇଗଲା। ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ସକ୍ସେସଫୁଲି ହୋଇଗଲା। ତାପରେ ଆଧାର କାର୍ଡ଼ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରନ୍ତୁ। ଆଧାର କାର୍ଡ଼ ସକ୍ସେସଫୁଲି ଅପଲୋଡ଼ ହୋଇଗଲା। PWD certificate ବା ଉନ୍ନ ଭିନ୍ନକ୍ଷମତା ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ଆପଣ PWD certificate choose କରିଥିଲେ ଅପଲୋଡ଼ କରିବେ, ନ ନାହିଁ ଅପଲୋଡ଼ କରିବେନି। ମୁଁ ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କଲି, ଟିକେ PW ଅଛନ୍ତି, ସେଥିପାଇଁ ତାଙ୍କର PWD certificate upload କଲୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। PW certificate upload successfully ହୋଇଗଲା। କମ୍ପ୍ୟୁଟର ଜ୍ଞାନ ପ୍ରମାଣପତ୍ର ଅପଲୋଡ଼ କରନ୍ତୁ ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ ଯାଇକି ଅପଲୋଡ଼ କରନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ସକ୍ସେସଫୁଲି ଅପଲୋଡ଼ ହୋଇଗଲା। ଆପଣ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିଥିବେ, ଏଇଠି ଦେଖନ୍ତୁ, ତଳେ ଶୋ କରିଯିବ।
ଯେଉଁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲେ ସବୁ ଶୋ କରିଗଲା। ତାହେଲେ ବକ୍ସ ଉପରେ ଠିକ୍ ଚିହ୍ନ ଦିଅନ୍ତୁ। ପ୍ରିଭ୍ୟୁ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ହୋଇଗଲା। ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନୂଆ ପେଜ୍ ଆପଣ ଓପନ୍ ହେଇଗଲା। ଆପଣ ଭଲ ଭାବେ ଡକୁମେଣ୍ଟ ସବୁ ଚେକ୍ ଆଉଟ୍ କରିପାରିବେ, ଆପଣ ଡକୁମେଣ୍ଟ ଭୁଲ ଅଛି କି ଠିକ୍ ଅଛି। ଯଦି ଭୁଲ ଥାଏ, ଏଡ଼ିଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲି ଆପଣ ଠିକ୍ ଡକୁମେଣ୍ଟ ଦେଇଦେବେ। ଯଦି ଠିକ୍ ଥାଏ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ କେମିତି ଆପ୍ଲାଏ କରିପାରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ବତେଇ ଦେଇଛି। ଆପଣଙ୍କ ଯେଉଁଟା କନଫ୍ୟୁଜ୍ ଅଛି, ମୋତେ କମେଣ୍ଟ କରି ପଚାରି ପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।